ବୁଲେଟିନକୁ ସ୍ୱାଗତ। ରାତିରେ ବନ୍ୟାଞ୍ଚଳରେ ଉଦ୍ଧାର କାର୍ଯ୍ୟ, ପାଣି ଘେରରେ ଥିବା ଲୋକଙ୍କୁ ଉଦ୍ଧାର କଲେ ଡିଆଇଜି। ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା ଅନ୍ତର୍ଗତ ତାଳଗୋପବିନ୍ଧା ଗାଁରେ ରାତିରେ ଏକ ଦୁଃସାହସିକ ଉଦ୍ଧାର କାର୍ଯ୍ୟ କରାଯାଇଥିଲା ଏବଂ ଭଦ୍ରକର ଡାହାଣୀ ଗାଡ଼ିଆ ଭଳି ତାଳଗୋପବିନ୍ଧା ଗାଁରେ ବି ରାତିରେ ଉଦ୍ଧାର କାର୍ଯ୍ୟ କରିଛନ୍ତି ନିଜେ ଡିଆଇଜି। ଗତକାଲି ରାତିରେ ପ୍ରାୟ 8:30 ସମୟରେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ତାଳଗୋପାବିନ୍ଧ ଗାଁରେ ଏକ ସାହସିକ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେଉଁଥିରେ ପାଣି ଘେରରେ ଥିବା 24 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ଭିତରେ ମୁଖ୍ୟତଃ ଶିଶୁ, ମହିଳା, ବରିଷ୍ଠ ନାଗରିକ, ଅସୁସ୍ଥ ବ୍ୟକ୍ତିମାନେ ଥିଲେ। ସାଳନ୍ଦୀ ନଦୀ ଫୁଲି ଯାଇଥିଲା, ଯେଉଁଥିପାଇଁ ଗାଁର ଲୋକମାନେ ପାଣି ଘେରରେ ଫସି ଯାଇଥିଲେ। ଖବର ପାଇ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଓ ଭଦ୍ରକ ଏସ୍ପି ଓଡ୍ରାଫ୍ ଟିମ୍ ସହିତ ସେଠାରେ ପହଞ୍ଚି ସମସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ନବେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, ଏ ଯୋଉ ଚିତ୍ର ଆମେ ଦେଖାଉଛେ ଭଦ୍ରକରେ, ଲଗାତାର ଭାବେ ଭଦ୍ରକରୁ ଏଭଳି ଖବର ଆସିଛି, ଉଦ୍ଧାର କାର୍ଯ୍ୟରେ ନିଜେ ଡିଆଇଜି ମଧ୍ୟ ନିୟୋଜିତ ଥିଲେ, କିନ୍ତୁ ଗତକାଲି ରାତିର ଯୋଉ ଚିତ୍ର ନିଶ୍ଚିତ ଭାବରେ ଗୋଟେ ପ୍ରକାର କହିପାରିବା ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଲାଣି।
ପୋଲିସର ଆକ୍ଟିଭନେସ୍ ଦେଖିବା ଆମେ ଏଇ ବାତ୍ୟା ମୁକାବିଲା ସମୟରେ ବେଶୀ ଦେଖିବାକୁ ମିଳୁଛି। ପୋଲିସ ପୂର୍ବ ଅପେକ୍ଷା ଅଧିକା ଆକ୍ଟିଭ ହୋଇକି କାମ କରିଛି, ଯୋଉଥିପାଇଁ କି ଆମେ କହିପାରିବା ରାଜ୍ୟ ସରକାରଙ୍କର ଯୋଉ ଜିରୋ କାଜୁଆଲିଟି ନାରା ବୋଧ ହୁଏ ତାହା ସଫଳ ହେଇଛି। କେବଳ ବୋଧ ହୁଏ ଇଏ ଏଇଥିପାଇଁ ଆମେ କହିପାରିବା କିମ୍ବା ଏଇଟା ଗୋଟେ ଅନ୍ୟତମ ଅଙ୍ଗ ହେଇପାରିବ। ଯଦି ଆମେ ଏଇ ପର୍ଟିକୁଲାର ଘଟଣା କଥା ସତୀ କହିବା, ତେବେ ଆପଣ ଦେଖିଥିବେ ଗତକାଲି ଯୋଉଭଳି ଭାବରେ ଅପରାହ୍ନରେ ଭଦ୍ରକରେ ଡାହାଣୀ ଗାଡ଼ିଆର ଅପରେସନ କରାଗଲା ଏବଂ ନିଜେ ଡିଆଇଜି ଏବଂ ଏସପି ଭଦ୍ରକ ମଧ୍ୟ ସାମିଲ ଥିଲେ। ଅନୁରୂପ ଭାବେ ସେଇଭଳି ଗୋଟେ ରେସ୍କ୍ୟୁ ଅପରେସନ ରାତି 8:30ରେ ରହିଛି। ଦୁଃସାହସିକ, ଅତି ଦୁଃସାହସିକ ଅପରେସନ ସେଇଟା ସଠି ଥିଲା ଏବଂ ନଦୀ ଭିତରେ ଏମାନେ ଯାଇଥିଲେ, ଗୋଟେ ପାୱାର ବୋଟରେ ଯାଇଥିଲେ। ପାଖାପାଖି 24-25 ଜଣ ଲୋକ ସେଇ ଗାଁ, ଏକ ଗାଁରେ, ତାଳଗୋପବିନ୍ଧା ନାମକ ଗୋଟେ ଗାଁ ଅଛି ତିହିଡି ବ୍ଲକର, ସେଠି ଗୋଟେ ଗାଁରେ ଫସିକି ରହିଥିଲେ। ବାସ୍ତବିକ ସେମାନେ ବାତ୍ୟା ସମୟରେ ସେମାନଙ୍କୁ ବାତ୍ୟା ଆଶ୍ରୟକୁ ଅଣାଯାଇଥିଲା, କିନ୍ତୁ ବାତ୍ୟା ଛାଡିବା ପରେ ସେମାନେ ଘରକୁ ଚାଲି ଯାଇଥିଲେ। କିନ୍ତୁ ଘରେ ପହଞ୍ଚିବା ପରେ ସାଳନ୍ଦୀ ନଦୀର ବନ୍ୟା ପାଣି ଆସିବାରୁ ବା ପ୍ରବଳ ବର୍ଷା ହେବାରୁ ନଦୀ ଫୁଲିଲା ଏବଂ ନଦୀ ପାଣି ସେମାନେ ଘର ଭିତରେ ପଶିଲା। ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ସେମିତି ଜଳବନ୍ଦୀ ଅବସ୍ଥାରେ ରହିଥିଲେ ଏବଂ ଏ ନେଇକି ରାତିରେ କହିବା ଯେ ରାତି ପାଖାପାଖି 8ରୁ 8:30 ଭିତରେ ଖବର ମିଳିଲା ପୋଲିସକୁ ଏବଂ ଯାହାଫଳରେ କି ନିଜେ ଡିଆଇଜି ଏବଂ ଏସପି ଯିଏକି ରାଉଣ୍ଡରେ ଥିଲେ ସେଇ ସମୟରେ ତିହିଡି ବ୍ଲକରେ, ନିଜେ ପାୱାର ବୋଟରେ ଗଲେ ଏବଂ ଲୋକଙ୍କୁ ଜଣ ଜଣ କରିକି ଏକାଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି ଏବଂ 24 ଜଣ ଲୋକ ମୋଟ ଉଦ୍ଧାର ହେଇଛନ୍ତି ଏବଂ ସେମାନଙ୍କୁ ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ଛଡାଯାଇଛି। ଆମେ ଆଲୋଚନା କରୁଥିଲୁ ମଧ୍ୟ ଡିଆଇଜି ଡକ୍ଟର ସଚେତ ନାୟକ ସହ। ତାଙ୍କ କହିବା କଥା, ଗତକାଲି ରାତିରେ ଯୋଉ ଖବର ମିଳିଲା ତୁରନ୍ତ ଅପରେସନ ଆରମ୍ଭ କରିବାକୁ ପଡିଲା। ଯଦି ସକାଳ ହେଇଥାନ୍ତା ହୁଏତ ନଦୀ ଜଳ ଅଧିକା ବଢିଥାନ୍ତା ଏବଂ ସେ ଲୋକମାନଙ୍କ ପାଇଁ ସମସ୍ୟାର କାରଣ ହେଇଥାନ୍ତା, କିନ୍ତୁ କୌଣସି ପ୍ରକାର ସମୟ ନଷ୍ଟ ନ କରି ନିଜେ ସେ ଅପରେସନରେ ସାମିଲ ହେଲେ, ଯାହାଫଳରେ କି ଅପରେସନକୁ ଆଉ ଟିକେ ତୀବ୍ର ଏବଂ ଇଣ୍ଟେନ୍ସ କରାଯାଇ ପାରିବ ଏବଂ ଯାହାର ସଫଳ ରୂପାୟନ ଆମେ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛୁ। 24 ଜଣ ଲୋକଙ୍କୁ ଉଦ୍ଧାର କରାଗଲା ଏବଂ ସେମାନଙ୍କୁ ଉଦ୍ଧାର କରାଯାଇକି ବାତ୍ୟାସ୍ଥଳରେ ଛଡାଯାଇଛି। ସତୀ।
ଦିନ ତମାମ ବି ଆମେ ଦେଖିଛେ ଭଦ୍ରକର ଡିଆଇଜି ଯୋଉ ରହିଛନ୍ତି ସେ ନିଜେ ଲଗାତାର ଭାବେ ଲୋକଙ୍କ ପାଖରେ ପହଞ୍ଚୁଥାନ୍ତି, ଯୋଉଠି ବନ୍ୟାରେ ଲୋକ ଘେରି ହେଇ ରହିଥିଲେ ଏବଂ ରାତିର ଅପରେସନ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ଥିଲା। ଗୋଟେ ପଟେ ନଦୀର ପାଣି ଏବଂ ତାରି ଭିତରେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଯେଉଁଭଳି ଭାବରେ ପାୱାର ବୋଟର ସାହାଯ୍ୟ ନିଆଯାଇଥିଲା, ଗୋଟେ ଚ୍ୟାଲେଞ୍ଜିଂ ଏବଂ ଦୁଃସାହସିକ ଥିଲା ମଧ୍ୟ ନା?
ବିଲକୁଲ, ନିହାତି ଭାବେ। ଦେଖନ୍ତୁ, ରେସ୍କ୍ୟୁ ଅପରେସନ ଏମିତି ତ ଦିନରେ ବି ହେଉଛି। ଗତକାଲି ଯୋଉ ଆମେ ଦେଖେଇଲେ ଭଦ୍ରକର ଡାହାଣୀ ଗାଡିଆରେ, ତା ଦିନରେ ଥିଲା, ଅପରାହ୍ନ ଥିଲା, ଅର୍ଥାତ୍ ପାଖାପାଖି 3ଟା 3:30 ଆରମ୍ଭ ହେଲା ଏବଂ 4ଟା 4:30 ଭିତରେ ଶେଷ ହେଇଗଲା। କିନ୍ତୁ ଯେତେବେଳେ ବ୍ରଡ ଡେ ଲାଇଟ୍ ଅପେକ୍ଷା ପୁରା ଅନ୍ଧାର, କିଟିକିଟି ଅନ୍ଧାର ଏବଂ ସେ ଅନ୍ଧାର ଭିତରେ ଅପରେସନ କରିବାକୁ ପଡେ, ତାହା ପୁଣି ମୋବାଇଲ ଟର୍ଚ୍ଚ ଲାଇଟ୍ କିମ୍ବା ମୋବାଇଲ ଟର୍ଚ୍ଚ ଲାଇଟ୍ କିମ୍ବା ଅନ୍ୟାନ୍ୟ ଯୋଉ ସରଞ୍ଜାମ ଅଛି, ବହୁତ ଡିଫିକଲ୍ଟ। ମାନେ ଆପଣ ବିଶ୍ୱାସ କରିପାରିବେନି, ନଦୀର ଅକାତ ଅକାତ ପାଣି ଏବଂ କେଉଁଠି ନଦୀର ଜଳସ୍ତର ଗଭୀର, କେଉଁଠି ଅଗଭୀର ରହିଛି ଏବଂ ଆହୁଲା କାତର ବ୍ୟବହାର କରିବାକୁ ପଡୁଛି, କାରଣ ମୋଟରରେ ବ୍ୟବହାର କରାଯାଇ ପାରୁନି। କାରଣ ମୋଟର ଚାଲିଲେ ଯଦି କୌଣସି ଜାଗାରେ ଢିପ ଥିବ ତେବେ ମୋଟର ମାଡ଼ ହବ, ମୋଟର ତ ଭାଙ୍ଗିବ, ବୋଟ ମଧ୍ୟ ପଲଟିବ। ଏଇଭଳି ଗୋଟେ କ୍ରିଟିକାଲ ପରିସ୍ଥିତିରେ ନିଜେ ଯେତେବେଳେ ଡିଆଇଜି ଯାଇକି ପହଞ୍ଚନ୍ତି ଫିଲ୍ଡରେ, ତାକୁ ସ୍ଥାନୀୟ ବାସିନ୍ଦା ପ୍ରଶଂସା କରୁଛନ୍ତି ଏବଂ ଏସପି ଭଦ୍ରକଙ୍କ ସହିତ ଡିଆଇଜି ଗତ କାଲି ଦିନ ତମାମ ବିଭିନ୍ନ ସ୍ଥାନରେ ବୁଲି ବୁଲି ଏମିତି ଲୋକଙ୍କୁ ଉଦ୍ଧାର କରିଛନ୍ତି। ମୁଖ୍ୟତଃ ଯଦି କହିବା, ଭଦ୍ରକ ଜିଲ୍ଲାରେ ବାତ୍ୟାର ପ୍ରଭାବ ବେଶୀ ପଡିନାହିଁ ନଥି, ବରଂ ବାତ୍ୟା ପରେ ଯୋଉ ବର୍ଷା ହୋଇଛି ତାର ଗୁରୁତର ପ୍ରଭାବ ଆମେ ଦେଖିବାକୁ ପାଉଛୁ। ବିଭିନ୍ନ ସ୍ଥାନରେ, ବିଭିନ୍ନ ବ୍ଲକରେ, ବିଭିନ୍ନ ଗାଁରେ ଏବେ ବି ଜଳବନ୍ଦୀ ଅବସ୍ଥା ରହିଛି। ପାଣି ଅବଶ୍ୟ ଟିକେ ଟିକେ କମିଲାଣି, କିନ୍ତୁ ଯଦି ପୋଲିସ ପ୍ରଶାସନ କିମ୍ବା ପ୍ରଶାସନିକ ଅଧିକାରୀ ସଠିକ ସମୟରେ ସେମାନଙ୍କ ପାଖରେ ନ ପହଞ୍ଚି
ତା ସହିତ ନବେଶ, ଆମେ ଦେଖିଛୁ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ମୁତୟନ ହେଇଥାନ୍ତି ସାହାଯ୍ୟ କରିବାର, କିନ୍ତୁ ଚଳିତ ଥର ଆମେ ଦେଖିଛେ ପୋଲିସ ଆଗକୁ ଆସିଛି ଏବଂ ପୋଲିସ ନିଜେ ଡିଆଇଜି ଲୋକଙ୍କୁ ଉଦ୍ଧାର କରୁଛନ୍ତି।
ଦେଖନ୍ତୁ, ୟାର ଗୋଟେ ବଡ କାରଣ ସ୍ୱାତୀ, ଆମେ ଯାହା ଏଠି ଭଦ୍ରକରେ 2 ଦିନ ହେଲା ଅଛୁ, ଆମେ ଯାହା ଅନୁଭବ କରୁଛୁ, ଯେତେବେଳେ ଥାନା ଅଧିକାରୀ କିମ୍ବା ଥାନାରେ କୌଣସି କନଷ୍ଟେବଲ କିମ୍ବା ଏଏସ୍ଆଇ ସେମାନେ ଯେତେବେଳେ ଯାଇକି ଲୋକମାନଙ୍କୁ ଆପ୍ରୋଚ କରୁଛନ୍ତି, ଲୋକମାନେ ସେମାନଙ୍କ କଥାକୁ ହେୟ ଜ୍ଞାନ କରୁଛନ୍ତି, ଅଣଦେଖା କରୁଛନ୍ତି। ତେଣୁ ପୋଲିସ ଆଉ ବଳ ପ୍ରୟୋଗ କରିକି ଲୋକଙ୍କୁ ଉଦ୍ଧାର କରିପାରୁନାହିଁ, ଯୋଉଥିପାଇଁ କି ଖବର ଯେତେବେଳେ ପହଞ୍ଚୁଛି ପୋଲିସ ଉଚ୍ଚ ଅଧିକାରୀଙ୍କ ପାଖରେ, ଶେଷରେ ସେମାନେ ହିଁ ଫିଲ୍ଡ ଓହ୍ଲାଉଛନ୍ତି। ଏବଂ ଏଇ କ୍ଷେତ୍ରରେ ଆମେ ଅନୁମାନ କରୁଛୁ ସେୟା ହିଁ ହୋଇଛି। ଏ ନେଇକି ଅବଶ୍ୟ ପୋଲିସ ପ୍ରଶାସନ କୌଣସି ଅଧିକାରୀ ପ୍ରତିକ୍ରିୟା ଦେଇନାହାନ୍ତି ପର୍ଟିକୁଲାର ଘଟଣା ବାବଦରେ, କିନ୍ତୁ ଆମେ ଅନୁମାନ କରୁଛୁ ବୋଧ ହୁଏ ଡିଆଇଜି ଏବଂ ଏସପିଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ନିଜେ ଆସିବାକୁ ପଡିଲା, କାରଣ ସେମାନେ ଆମେ ଦେଖିଛୁ ଲୋକଙ୍କୁ କନଭିନ୍ସ କରୁଥିବା, ଲୋକଙ୍କୁ ବୁଝାସୁଝା କରୁଥିବାର ନିଜେ ଦେଖିଛୁ। ଏବଂ ଯେତେବେଳେ ଲୋକେ ଜାଣୁଛନ୍ତି ଯେ ଜଣେ ବଡ ଅଧିକାରୀ, ହୁଏତ ସେମାନେ ଡିଆଇଜିଙ୍କ ରାଙ୍କଟା କଣ ତାହା ଜାଣି ପାରୁନଥିବେ, ଯେତେବେଳେ ଜାଣୁଥିବେ ଜଣେ ବଡ ଅଧିକାରୀ ଏସପିଙ୍କ ଠାରୁ ବି ଆଉ ଜଣେ ବଡ ଅଧିକାରୀ ଆସୁଛନ୍ତି ଏବଂ ସେମାନଙ୍କୁ ଯିବା ପାଇଁ କି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଅନୁରୋଧ କରୁଛନ୍ତି, ନିବେଦନ କରୁଛନ୍ତି, ସେଇ ସମୟରେ ଲୋକ ଆସୁଛନ୍ତି। ଅନ୍ୟଥା ଥାନାଧିକାରୀଙ୍କ ମାନଙ୍କର କଥା କିମ୍ବା କନଷ୍ଟେବଳ ମାନଙ୍କ କଥା ଲୋକମାନେ ବୋଧ ହୁଏ ହେୟଜ୍ଞାନ କରୁଛନ୍ତି ଏବଂ ତାଙ୍କ କଥା କେତେ ଗୁରୁତ୍ୱ ଦେଉନାହାନ୍ତି। ଏବଂ ଯୋଉଥିପାଇଁ କି ସିନିୟର ଅଫିସର ମାନଙ୍କୁ, ଆଇପିଏସ୍ ଅଫିସର ମାନଙ୍କୁ ଏବେ କ୍ଷେତ୍ରକୁ ଓହ୍ଲାଇବାକୁ ପଡିଛି। ଏବଂ ଯାହା ଗୋଟେ ନିହାତି ଭାବେ କହିବା ପ୍ରଶଂସାର କାର୍ଯ୍ୟ, କାରଣ ଯେତେବେଳେ ଜଣେ ଡିଆଇଜି ଲେବୁଲର ଅଫିସର କ୍ଷେତ୍ରକୁ ଓହ୍ଲାଇବେ, ଫିଲ୍ଡ ଓହ୍ଲାଇବେ, ରେସ୍କ୍ୟୁ ଅପରେସନ ନିଜେ ଲିଡ୍ କରିବେ, ସେତେବେଳେ ଟିମ୍ର ମନୋଭାବ ଯୋଉ ରହିବ, ଯୋଉ ରେସ୍କ୍ୟୁ ଟିମ୍ ତା ମନୋଭାବ ଚିନ୍ତା କରନ୍ତୁ କେତେ ଉପରକୁ ଯାଇଥିବ। ଯୋଉ ଓଡ୍ରାଫ ଟିମ୍ର କର୍ମଚାରୀ ଅଛନ୍ତି, ଓଡ୍ରାଫ ଟିମ୍ର ଯବାନ ଅଛନ୍ତି, ଯୋଉ ଥାନାର କର୍ମଚାରୀ, ସେମାନେ ନିହାତି ଭାବେ ଇନ୍ସପାୟାର ହେଇଥିବେ, ସେମାନେ ନିହାତି ଭାବେ ପ୍ରେରଣା ପାଇଥିବେ। ଏବଂ ଆଗକୁ ଆମେ କହିବା ଯେତେବେଳେ ବି ଏମିତି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ଯଦି ଆସନ୍ତା ସମୟରେ ଆସେ, ତେବେ ଥାନା ସ୍ତରର ଯୋଉ ଅଛନ୍ତି କର୍ମୀମାନେ, ଗ୍ରାଉଣ୍ଡ ଲେବୁଲର ସେମାନେ, ରୁଟ୍ ଲେବୁଲର, ସେମାନେ ମଧ୍ୟ ଏଇଭଳି ଦୁଃସାହସିକ କାର୍ଯ୍ୟ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ଅନ୍ତତଃ ଏତିକି ଆମେ ଭିଡିଓ
ବିଲକୁଲ ଭାବରେ, ଏବଂ ସେଇଥିପାଇଁ ଆମେ କହିପାରିବା ନିଜେ ମଧ୍ୟ ପୂର୍ବାଞ୍ଚଳ ଡିଆଇଜି ଓହ୍ଲାଇଛନ୍ତି ମଇଦାନକୁ। ଏବଂ ଯେଉଁଭଳି ଭାବରେ ଆମେ ଦେଖିଛେ ଗତକାଲି ଅପରେସନ ବା ଉଦ୍ଧାର କାର୍ଯ୍ୟ ଚାଲିଥିଲା, ରାତି 8:30ଟାରେ ମଧ୍ୟ ସେଇ ଚିତ୍ର ଆସିଛି ଯେ ଲୋକମାନେ 24 ଜଣ ଲୋକଙ୍କୁ କିଭଳି ନଦୀ ଭିତରେ ଏବଂ ଅନ୍ଧାର ରାତିରେ ଉଦ୍ଧାର କରିଛନ୍ତି ଡିଆଇଜି ଏବଂ ତାଙ୍କ ସହିତ ପୁରା ଟିମ୍, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବି ବଢିଛି। ଧନ୍ୟବାଦ ନବେଶ ଅପଡେଟ୍ ପାଇଁ। ଦାନା ପ୍ରଭାବରେ ତିନିଟି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା। ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। କାର୍ଯ୍ୟ ସରିଆସିଲାଣି। ବାତ୍ୟା ସ୍ଥିତିର ସମୀକ୍ଷା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 22,84,000 ପରିବାରକୁ ବିଦ୍ୟୁତ ଯୋଗାଣ ପ୍ରଭାବିତ ହୋଇଥିଲା। 92% ପରିବାରକୁ ବିଦ୍ୟୁତ ଯୋଗାଣ ସ୍ୱାଭାବିକ ଥିଲା। ବାତ୍ୟା ଏବଂ ବର୍ଷାରେ 2 ଲକ୍ଷ ଏକର ଜମିରେ ଫସଲ ନଷ୍ଟ ହୋଇଛି। ପାଣି ଛାଡ଼ିବା ମାତ୍ରେ ଆକଳନ କରି ଚାଷୀଙ୍କୁ ସହାୟତା ଦିଆଯିବ। ବାତ୍ୟା ଆଶ୍ରୟସ୍ଥଳକୁ ଆସିଥିଲେ 8,09,513 ଜଣ, 1,10,470 ଜଣ ଏବେ ବି ଆଶ୍ରୟସ୍ଥଳୀରେ ଅଛନ୍ତି। ଶିମିଳିପାଳରେ ବର୍ଷା ଯୋଗୁଁ ବାଲେଶ୍ୱରରେ ବଢ଼ିଛି ବୁଢ଼ାବଳଙ୍ଗ। ବାଲେଶ୍ୱର 6ଟି ପଞ୍ଚାୟତ, 20ଟି ଗାଁ ବନ୍ୟା ପ୍ରଭାବିତ। ରେମୁଣାର 2500, ବାଲେଶ୍ୱର 8000 ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ବନ୍ୟା ମୁକାବିଲା ପାଇଁ ଦୁଇଟି ଜିଲ୍ଲାକୁ ଯାଇଛି ଅତିରିକ୍ତ 21ଟି ବୋଟ୍। ମୟୂରଭଞ୍ଜକୁ 11, ବାଲେଶ୍ୱରକୁ 10ଟି ବୋଟ୍ ପଠାଯାଇଛି। ଓଡ୍ରାଫ, ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି।
ବାତ୍ୟା ଦାନା ଦ୍ୱାରା ଯେଉଁ 11ଟି ଜିଲ୍ଲା ବିଶେଷ କରିକି ପ୍ରଭାବିତ ହେଇଥିଲା, ସେମାନଙ୍କ ମଧ୍ୟରୁ।